Hello everyone, welcome to Educare. Matric ପରୀକ୍ଷା 2025-26 ଶିକ୍ଷା ନିମନ୍ତେ ତୁମମାନଙ୍କର ଓଡ଼ିଆର ପିଲାମାନେ ଉଭୟ ପଦ୍ୟ ଆଉ ଗଦ୍ୟର ପୁରା ଲଙ୍ଗ କୋଶ୍ଚିନ୍ର ସୁପର ସିଲେକ୍ସନ୍ କୋଶ୍ଚିନ୍ ଆସିସାରିଛି ପିଲାମାନେ। ତ କହି ରଖୁଛି ପିଲାମାନେ, ତୁମେ ଯଦି ଏଇ କୋଶ୍ଚିନ୍ ଗୁଡ଼ିକୁ ପଢ଼ିକି ଯାଉଛ, ପରୀକ୍ଷାରେ ନିହାତି ସିଓର ସଟ୍ 100% ଏ ଭିତରୁ ତୁମମାନଙ୍କର ପରୀକ୍ଷାରେ ଆସିବ, ଯାହାଫଳରେ କି ତୁମମାନଙ୍କର ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପୁରା 100% ସ୍କୋର କରିବ। ପିଲାମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ କରି ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପିଲାମାନେ, ଅଲରେଡ଼ି ତୁମମାନଙ୍କର ଓଡ଼ିଆର ରଚନା ଆଉ ତୁମମାନଙ୍କର ଦରଖାସ୍ତ ପତ୍ର ଲିଖନର ସୁପର ସିଲେକ୍ସନ୍ କୋଶ୍ଚିନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଲାଣି। ତୁମେ ଯାଇକି ମଧ୍ୟ ଚ୍ୟାନେଲ୍ ଚେକ୍ କରିପାରିବ। ଏଇ ଭିଡ଼ିଓରେ ଆମେ ଦେଖିବା ଉଭୟ ପଦ୍ୟ ଆଉ ଗଦ୍ୟର ପିଲାମାନେ କିଛି ଲଙ୍ଗ କୋଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ବର୍ଷ 2026 ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ। ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, 100% ହେଲ୍ପଫୁଲ୍ ହେବ ପିଲାମାନେ। ତୁମେ ଏତିକି ପ୍ରାକ୍ଟିସ୍ କରିକି ଯାଅ। ଦେଖ, ସର୍ବପ୍ରଥମେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଏକ ସାର୍ଥକ ଦେଶାତ୍ମକ ବୋଧକ କବିତା ଭାବରେ ବନ୍ଦେ ଉତ୍କଳ ଜନନୀକୁ ମୂଲ୍ୟାଙ୍କନ କର। 5 ମାର୍କ ଲେଖା ପଡ଼ୁଛି ପିଲା। ଉଭୟ ପଦ୍ୟ ଆଉ ଗଦ୍ୟର ମୁଁ ସିଲେକ୍ସନ୍ ଦେବି। ତାପରେ ଦୁଇରେ କହିଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତା ପୂର୍ବରୁ କହି ରଖୁଛି ପିଲାମାନେ, ତୁମମାନଙ୍କର ଡେଲି ଭୋର 4ଟା କି 5ଟା ବେଳୁ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେବ। 10 ବର୍ଷର PYQ, previous question ତୁମମାନଙ୍କର ଅବଜେକ୍ଟିଭ୍ ସେଠି ଡିସ୍କସନ୍ କରାଯିବ। ତ 10 ବର୍ଷ ତଳର ପିଲାମାନେ ସମସ୍ତେ ପିଲାମାନେ ଭୋର ଉଠିବାକୁ ଟ୍ରାଏ କରିବ। ଆସନ୍ତାକାଲି ତୁମମାନଙ୍କ ପୁରା ମାରାଥନ୍ କ୍ଲାସ୍ ହେବ, ଯେଉଁମାନେ ବି ଓଡ଼ିଆରେ 100% ସ୍କୋର କରିବାକୁ ଚାହୁଁଛ। 3 ନମ୍ବରରେ କହିଲା, ଚିଲିକାର ସାୟନ୍ତନ ଦୃଶ୍ୟ କବିତାର ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। କହି ରଖୁଛି ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ। ତାପରେ କହିଲା, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟର ବର୍ଣ୍ଣନା କର। ତାପରେ 5 ନମ୍ବର କହିଲା, କବି ଗଙ୍ଗାଧର ମେହେରଙ୍କ ପ୍ରକୃତି ଚିତ୍ରଣରେ ମଙ୍ଗଳ ଅଇଲା ଉଷା କବିତାଟି କିପରି ମନୋଜ୍ଞ ହୋଇଛି ବର୍ଣ୍ଣନା କର। ତାପରେ 6 ନମ୍ବର କହିଲା, ଏକ ସାର୍ଥକ କବିତା ଜାଗବନ୍ଦନ ହରା ମାଧ୍ୟମରେ କବିତାରୁ କବି ନବଯୁଗର ତରୁଣମାନଙ୍କୁ ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଏଇଠି ଛଅଟା ମୁଁ ଦେଇଦେଲି ତୁମମାନଙ୍କୁ। ଟୋଟାଲ୍ ମୁଁ 20ଟା ଲଙ୍ଗ କୋଶ୍ଚିନ୍ ଦେବି ଉଭୟ ପଦ୍ୟ ଆଉ ଗଦ୍ୟର। ସମସ୍ତେ ପ୍ରାକ୍ଟିସ୍ କର। କହି ରଖୁଛି, 100% ଏତିକି ପଢ଼ିକି ଯାଅ ପୁରା, ଯଦି 100% ସ୍କୋର କରିବ। ମୁଁ କହି ରଖୁଛି ପିଲାମାନେ, ସର୍ବସ୍ୱ ମାଟି କବିତାରୁ ମାଟି ପ୍ରତି କବିଙ୍କ ମମତା ସମ୍ପର୍କରେ ଆଲୋଚନା କର। 8 ନମ୍ବର କହିଲା, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। 9 ନମ୍ବର, ଦୁରାରୋଗ୍ୟର ବ୍ୟାଧିରେ ପୀଡ଼ିତ ହୋଇ ମଧ୍ୟ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ବର୍ଣ୍ଣନା କର। 10 ନମ୍ବର ଦେଖିବା, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଲେଖ। ତାପରେ 11 ନମ୍ବର ଦେଖ, ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ବିବେକାନନ୍ଦଙ୍କୁ ସମାଜ ସଂସ୍କାରକ ହେବାରେ କେଉଁ କେଉଁ ଘଟଣା ପ୍ରେରଣା ଦେଇଥିଲା ସେ ସମ୍ପର୍କରେ ଆଲୋଚନା କର। ବୁଝିପାରୁଛ ପିଲାମାନେ? ଏତିକି ତୁମମାନଙ୍କର 11ଟା ମୁଁ ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ ଦେଲି ଉଭୟ ପଦ୍ୟ ଆଉ ଗଦ୍ୟର। ଏଇ 11ଟାକ ଲଙ୍ଗ କୋଶ୍ଚିନ୍ ପଡ଼ିଯିବ, ନିହାତି ତୁମେ ପରୀକ୍ଷାରେ 2ଟା ପାଇଯିବ ପିଲାମାନେ, 10ରୁ 10 ଆଣିବ। ତୁମମାନଙ୍କର ଅଲରେଡ଼ି ଆମର ପତ୍ର ଲିଖନ, ଦରଖାସ୍ତ, ଓଡ଼ିଆ ରଚନା ସବୁ ଅପଲୋଡ଼ ସରିଲାଣି। ଏବେ ଯିବା ପିଲାମାନେ ତୁମମାନଙ୍କର ପଦ୍ୟ ଗଦ୍ୟର ସରଳାର୍ଥ। ସରଳାର୍ଥ ଯେଉଁଟାକି ତୁମମାନଙ୍କୁ 5 ମାର୍କ, 150 ୱାର୍ଡ଼ ଲେଖିବାକୁ କହିବ। ପ୍ରଥମେ କହିଲା, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁବସିତ ତୀରା। ଏଇ ଭିତରେ ଏଇଟା ପଢ଼ିବ। ତାପରେ 13 ନମ୍ବର କହିଲା, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ନେକ୍ସଟ ଦେଖ ପିଲାମାନେ, 14 ନମ୍ବର କ'ଣ ଦେଇଛି? ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣ ବଡ଼ କୂଳେ ଜନମି ଶରଣ କି କାରଣ ଯେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ ବର୍ଷ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣ ବଡ଼ କୂଳେ ଜନମି ଶରଣ କି କାରଣ ଯେ। ତାପରେ ନେକ୍ସଟ ଦେଖ, ପାପ କର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାହେଲେ 16 ନମ୍ବର ଦେଖ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମମାନଙ୍କୁ ଟୋଟାଲ 11ଟା ମୁଁ ଲଙ୍ଗ କୋଶ୍ଚିନ୍ ଦେଇଦେଇଛି। ଏବେ ସରଳାର୍ଥ ଚାଲିଛି ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ପାଇଁ ପୁରା ସିଓର ସର୍ଟ ପ୍ରଶ୍ନ ପିଲା। 17 ନମ୍ବର, ଆଧ୍ୟାତ୍ମିକ ଉଡ଼ାଙ୍ଗ ଭାବ ବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। 18 ନମ୍ବର, ସମୟ ସ୍ରୋତରେ ମୁଁ ନିଃସହାୟ ତୃଣ ପରି ମୁଁ ଭାସି ଚାଲିଛି। 19 ନମ୍ବର, ଭାରତର ବୈଶିଷ୍ଟ୍ୟ ତାହାର ଆଧ୍ୟାତ୍ମିକତା। ନେକ୍ସଟ ଦେଖ 20 ନମ୍ବର, କୃଷକ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ ଋଷିର ଶ୍ରାଦ୍ଧ ବି ହୋଇପାରିବ ନାହିଁ। ନେକ୍ସଟ ଦେଖ 21 ନମ୍ବର, ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଅଭିଜ୍ଞତା ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ତାହେଲେ 22 ନମ୍ବର ଦେଖିବା ପିଲାମାନେ, ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତମମାନଙ୍କୁ ମୁଁ 11ଟା ଲଙ୍ଗ କୋଶ୍ଚିନ୍ ଆଉ 11ଟା ସରଳାର୍ଥ ଦେଇଦେଲି। ତମେ ଯଦି 22ଟାକ କୋଶ୍ଚିନ୍ ପଢ଼ୁଛ, ନିହାତି ପରୀକ୍ଷାରେ ପିଲାମାନେ ଚାରିଟା ପାଇଯିବ ଏ ଭିତରୁ, ଯାହାକି ତୁମମାନଙ୍କର 20ରୁ 20 ମାର୍କ। ଆଉ ଏସେ ରହିଲା 10 ମାର୍କ, 30 ମାର୍କ। ଆଉ ତୁମମାନଙ୍କର ଯେଉଁ ରହିଲା ଦରଖାସ୍ତକୁ ପତ୍ର ଲିଖନ, ସେଇଟା ମଧ୍ୟ ଆସୁଛି ପିଲାମାନେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ରହୁଛି ପିଲାମାନେ, ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦେବ। କହି ରଖୁଛି ପିଲାମାନେ, ଏ ଯେତିକି ବି କୋଶ୍ଚିନ୍ ତୁମମାନଙ୍କର ଡିସ୍କସନ୍ କରାଗଲା ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ପୁରା ସୁପର ସିଲେକ୍ସନ୍। ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କୁ ସେୟାର କର। ତୁମମାନଙ୍କର WhatsApp group, school group, coaching ଗ୍ରୁପ୍ରେ ଜଲ୍ଦି ଜଲ୍ଦି ସେୟାର କର, ଯେଉଁମାନେ ବି ଓଡ଼ିଆରେ 100% ସ୍କୋର କରିବାକୁ ଚାହୁଁଛ। ରହୁଛି।